ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 23 ତାରିଖ, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦ। ଆସନ୍ତୁ ଜାଣିବା ଆଜି ଆପଣମାନଙ୍କର ରାଶି କ'ଣ କହୁଛି ଆପଣଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆଜି ଆପଣ ନିଜ ବୁଦ୍ଧି ଓ ଯୋଗ୍ୟତାର ପରିଚୟ ଦେବେ। ଆଜି ପରିବାର ସହିତ ସମୟ ବିତାଇ ଆନନ୍ଦ ଅନୁଭବ କରିବେ। ଆଜି ଈଶ୍ୱରଙ୍କୁ ପ୍ରାର୍ଥନା କଲେ ମନରେ ଶାନ୍ତି ପ୍ରାପ୍ତ ହେବ। ବୃଷ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ ନାହିଁ, କିନ୍ତୁ ପାରିବାରିକ ଓ ପତ୍ନୀ ସୁଖ ମିଳିବ। ଘରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମିଥୁନ ରାଶି, ଆଜି ନିଜର ପରିଶ୍ରମ ଅନୁସାରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପରୀକ୍ଷା ଓ ପ୍ରତିଯୋଗିତାରେ ସଫଳତା ମିଳିବ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିଲେ ଭଲ। ଆଳସ୍ୟତା ବଢ଼ିପାରେ। କର୍କଟ ରାଶି, ଆପଣଙ୍କୁ ଆଜି ସବୁଆଡ଼ୁ ଖୁସିର ଖବର ମିଳିବ। ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆଜି ଆପଣଙ୍କ ସାଥିରେ ରହିବ। ମନରେ ଦରକାର ଠାରୁ ଅଧିକ ଭାବନା ଉତ୍ପନ୍ନ ହେବ। ଆଜି ନିଜର ଦାୟିତ୍ୱ ଭଲ ଭାବରେ ତୁଲାଇ ପାରିବେ। ସିଂହ ରାଶି, ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାରରେ କିଛି କାର୍ଯ୍ୟକ୍ରମ ହୋଇପାରେ, ଯେଉଁଥିରେ ଆପଣ ବ୍ୟସ୍ତ ରହିବେ ଓ ମୁସ୍କିଲରେ ମଧ୍ୟ ପଡ଼ିପାରନ୍ତି। କିଛି ପୁରୁଣା ବେମାରରୁ ଆପଣ ସୁସ୍ଥ ହୋଇପାରନ୍ତି। କନ୍ୟା ରାଶି, ଆଜି ଆପଣ ବହୁତ ଖୁସିରେ ରହିବେ। ସାଙ୍ଗମାନଙ୍କ ଗହଣରେ ମୌଜ ମସ୍ତି କରିବେ। ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରରେ ରହି ସକାରାତ୍ମକ ଚିନ୍ତା କଲେ ଆପଣଙ୍କ ମନରେ ବହୁତ ପ୍ରସନ୍ନତା ଆସିବ। ବେପାରରେ ଲାଭ ହେବ। ଲେଖାଲେଖି କାର୍ଯ୍ୟ ପାଇଁ ଆଜି ଦିନଟି ବହୁତ ଭଲ। ତୁଳା ରାଶି, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଆଜି ଦିନଟି ଜମିଜମା ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଆଜି ଆପଣଙ୍କ ବ୍ୟବହାରରେ କ୍ରୋଧ ପରିଲକ୍ଷିତ ହେବ। ବିଛା ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ନୌକରି ବଦଳାଇବାର ମଧ୍ୟ ସମ୍ଭାବନା ଅଛି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ହୋଇପାରେ। ଆୟର କିଛି ନୂଆ ବାଟ ଖୋଲିପାରେ। ପୁଞ୍ଜିନିବେଶ କରିବା ପାଇଁ ଦିନଟି ବହୁତ ଭଲ। ଧନୁରାଶି, ଆଜି ପିଲାଙ୍କର ପାଠପଢ଼ା ନେଇ ଚିନ୍ତିତ ହେବେ। ଯେତେ ଚେଷ୍ଟା କଲେ ମଧ୍ୟ ଆଶାନୁରୂପ ଫଳ ମିଳିବ ନାହିଁ, କିନ୍ତୁ ପାରିବାରିକ ଜୀବନ ସୁଖରେ କଟିବ। ଆଜି ମୁଣ୍ଡବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା କିମ୍ବା ପେଟରେ ସମସ୍ୟା ଦେଖାଦେଇପାରେ। ମକର ରାଶି, ଆଜି ନିଜର କଥା ନିପୁଣତା ଓ ବୁଦ୍ଧିମତା ଯୋଗୁଁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆଜି ଆପଣଙ୍କ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆସିପାରେ। କୌଣସି ବ୍ୟକ୍ତିର ସାହାଯ୍ୟ ନେଇପାରନ୍ତି। କୁମ୍ଭ ରାଶି, ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ପରିବାରଜନଙ୍କ ସହିତ ସୁଖରେ ସମୟ ଅତିବାହିତ କରିବେ। ନିଜର ବୁଦ୍ଧିମତା ଓ ବାକ୍ଚାତୁରୀ ଯୋଗୁଁ କାର୍ଯ୍ୟରେ ସଫଳତା ପାଇବେ। ମନ ଖୁସି ରହିବ ଓ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ମୀନ ରାଶି, ଘରେ ସୁଖ ଓ ଶାନ୍ତିର ବାତାବରଣ ରହିବ। ପୁରୁଣା ସାଙ୍ଗ ସହିତ ଦେଖା ହୋଇପାରେ। ଚାକିରି କ୍ଷେତ୍ରରେ ସଫଳତା ମିଳିବ। ନିଜର ବସ୍ ଆପଣଙ୍କୁ ସାହାଯ୍ୟ କରିବେ। ପୁରୁଣା ସମସ୍ୟା ସମାଧାନ ହେବ। ଆଜି ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ, କିନ୍ତୁ ମନରେ ଖରାପ ଚିନ୍ତାଧାରା ଆସିପାରେ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଆଜିର ରାଶିଫଳ ବହୁତ ସହାୟକ ହେବ। ମୋର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।